ଚୁଲି ନୁହେଁ ଇଏ ଜୁଇର କାଠ, ବାସନ ନୁହେଁ ଇଏ ମଲା ମଣିଷର ଦଶ ହାଣ୍ଡି। ହାତ ଟେକା ଭାତକୁ ପାଉଁଶ ତିଅଣ, ପୋଡ଼ା ଶାଗ ଭଜା। ବଞ୍ଚି ଥାଉଁ ଥାଉଁ ପୁଣି ମଣିଷର ଏଭଳି ଅବସ୍ଥା ଆସେ? ଘର ଛାଡ଼ି ମଶାଣିକୁ ସାଥୀ କରେ ଏ ମଣିଷ। ଜୁଇ ସଜା ଛାତ ତଳେ ଶୁଏ ଆଉ ପ୍ରେତ ଖାଉଥିବା ହାଣ୍ଡିରେ ଖାଏ। ଏ ଜୀବନ ଏମିତି ନଥିଲା, ଭାରି ସାମାନ୍ୟ ଥିଲା। ପରିବାର, ପିଲାଛୁଆ, ସ୍ୱାମୀ ସମସ୍ତେ ତ ଥିଲେ, ହେଲେ ଦୈବ ବୈରୀ ହେଲା ବୋଧେ। ଜୀବନ ଘରୁ ବାହାରି ନିର୍ଜନ ମଶାଣିରେ ଆସି ପଡ଼ିଲା। ହଁ, ବାଲେଶ୍ୱର ବାଲିଘାଟରେ ମଶାଣି। ଏପଟ ଦେଇ ଦିନ ଦିପହରେ ବି ଲୋକ ଯିବାକୁ ଡରନ୍ତି, ହେଲେ ଏ ମହିଳା ଜଣକ ଏଠି ବିନା କିଛି ଡରରେ ଅଛନ୍ତି। ବାହାର ଲୋକଙ୍କ ସହ ତାଙ୍କର କିଛି ସମ୍ପର୍କ ନାହିଁ କହିଲେ ଚଳେ। ଖାଲି ପେଟକୁ ଭୋକ ଅସମ୍ଭାଳ କଲେ ମଶାଣିରୁ ବାହାରି ଆଖପାଖ ଗାଁକୁ ଯାଇ ଭାତ ଦିଟା ମାଗି ଆଣନ୍ତି। ଆଉ ଯଦି ଲଗେଇ ଖାଇବା ପାଇଁ କିଛି ମିଳିଲେ ମିଳିଲା, ନହେଲେ ନାହିଁ। ମଣିଷ ମରିଗଲା ପରେ ପୋଡ଼ାଯାଉଥିବା ଜୁଇରୁ ଯେଉଁ କାଠ ବଳି ପଡ଼େ ତାକୁ ଜଳେଇ ଚୁଲି କରନ୍ତି। ଆଉ ପ୍ରେତ ପାଇଁ ଯେଉଁ ଦଶ ହାଣ୍ଡି ଦିଆଯାଏ ତାକୁ ସେ କାଠ ଉପରେ ରଖି କ'ଣ ଭାଜନ୍ତି କେଜାଣି, ସବୁ ପୋଡ଼ା ଦିଶେ। ଆଉ ପାଉଁଶକୁ କରନ୍ତି ଲୁଣ। ପୋଡ଼ା ପାଉଁଶକୁ ଭାତରେ ପକେଇ ଖାଆନ୍ତି, କୁହନ୍ତି ଲୁଣ ଖାଉଛି ବୋଲି। ଏ ଦୃଶ୍ୟକୁ ଦେଖିଲେ ଆଖି ଜକେଇ ଆସୁଛି। କଥା ହେବାରୁ ଜଣାପଡ଼ିଲା ମହିଳାଙ୍କ ଘର ମୟୂରଭଞ୍ଜ ବୋଲି, କିନ୍ତୁ ଆଉ କିଛି କହିବାକୁ ସେ ନାରାଜ। ଲୋକଙ୍କ କଥା ତାଙ୍କୁ ବିରକ୍ତ ଲାଗୁଛି, ଭଲ ଖାଇବା ତାଙ୍କୁ ରୁଚୁନି। ଏ ମହିଳାଙ୍କୁ ଦେଖିଲେ ମନରେ ପ୍ରଶ୍ନ ଅନେକ ଆସୁଛି। ଏମିତି କ'ଣ ଘଟିଲା ୟାଙ୍କ ଜୀବନରେ ଯେ ଘରୁ ଆସି ଏ ବିକଟାଳ ମଶାଣିରେ ରହିଲେ? ମଣିଷ କ'ଣ କାହା ପାଇଁ ଏତେ ଅଲୋଡ଼ା ହୋଇପାରେ? ଜୀବନ ବି ଏମିତି ମୋଡ଼ ନେଇପାରେ? ସମୟ ମଣିଷକୁ କେଉଁଠୁ ଆଣି କେଉଁଠି ଛାଡ଼ିଦିଏ? ଏସବୁ ପ୍ରଶ୍ନ ଏଠି ମଶାଣିର ନିଃଶବ୍ଦରେ ଅସମାହିତ। ତେବେ ସରକାରଙ୍କ ଦୃଷ୍ଟିଗୋଚର ହେବା ପରେ ଆଇନ ସେବା ପ୍ରାଧିକରଣ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ସମେତ ସାମାଜିକ ସୁରକ୍ଷା ଅଧିକାରୀ, ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ପୌରପାଳିକାକୁ ଚିଠି ପରେ ମହିଳାଙ୍କୁ ମେଡିକାଲ ନିଆଯାଇ ନାରୀ ସଦନକୁ ପଠାଇ ଦିଆଯାଇଛି। ଆଶା, ମହିଳା ଜଣକ ପୁଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ଡିଜିଟାଲ।